ବାଲେଶ୍ବରରୁ ଅପରାଧ ହେବ ମୂଳ ପୋଛ। ପୋଲିସ ସ୍କାନରରେ ଏବେ ଅପରାଧୀ। ଚଳିତବର୍ଷ ଜୁନ୍‌ମାସ 15 ତାରିଖ ସୁଦ୍ଧା ଜିଲ୍ଲାରେ ମୋଟ 33ଟି ହତ୍ୟାକାଣ୍ଡ ମାମଲାରେ 44 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବାଲେଶ୍ବର ପୋଲିସ। କେବଳ ହତ୍ୟାକାଣ୍ଡ ନୁହେଁ, ଜିଲ୍ଲାରେ ଘଟୁଥିବା ଛିନତାଇ, ଚୋରି, ଡକାୟତିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ବି ସାବାଡ଼ କରିଛି ପୋଲିସ। ବାଲେଶ୍ବର ଜିଲ୍ଲାରେ ଥିବା 21ଟି ଥାନା ଅଞ୍ଚଳରେ ପୋଲିସ ପହରା ଦେବା ସହିତ ନାକାବନ୍ଦୀ ଲଗାଇଛି। ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସେପଟେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅପରାଧୀମାନେ ଛତ୍ରଭଙ୍ଗ ଦେଲେଣି। ଗତ 2021 ମସିହାରେ ବାଲେଶ୍ବର ଜିଲ୍ଲାର 21ଟି ଥାନାରେ ମୋଟ 69ଟି ହତ୍ୟା ମାମଲା ରୁଜୁ କରାଯାଇଥିଲା। ଏଥିରୁ 10ଟି ମାମଲା ମିଥ୍ୟା ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ମୋଟ 59ଟି ମାମଲାରେ ଜିଲ୍ଲା ପୋଲିସ ମୋଟ 147 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ପଦକ୍ଷେପ ଯୋଗୁଁ ପୋଲିସ ଜନସାଧାରଣଙ୍କ ବିଶ୍ୱାସଭାଜନ ହୋଇପାରିଥିବା ମତ ପ୍ରକାଶ ପାଇଛି। ସେପଟେ ଲୋକଙ୍କର ସହଯୋଗ ପାଇଁ ଅପିଲ କରିଛନ୍ତି ବାଲେଶ୍ବର ଏସ୍ପି ସୁଧାଂଶୁ ଶେଖର ମିଶ୍ର।
ଏଟାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ସେଇଭଳିଆ ସିଷ୍ଟମେଟିକ୍ ୱେରେ ହୁଏତ ପୋଲିସର ଯେଉଁ ଡିଫେକ୍ଟ ରହୁଥିବ ତାକୁ ଆମେ ସେଟରାଇଟ୍ କରିବା, ବା ତଦନ୍ତ ସମୟରେ କେଉଁଠି ଅସୁବିଧା ରହୁଛି ତାକୁ ଦେଖିବା, ବା ଆମର ତଦନ୍ତ ସମୟରେ ଯେତେବେଳେ କ୍ରାଇମ୍ କରି ଲୋକ ବାହାରକୁ ପଳାଇ ଯାଉଛି ତାକୁ ସେଠି କେମିତି ଧରାଯିବ। କିନ୍ତୁ ସେ ବାବଦରେ ଆମର ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଟିକେ ସତର୍କ ରହିବା ଦରକାର ଏବଂ ସେଭଳିଆ ସଫିସିଏଣ୍ଟ ମ୍ୟାନ୍ ପାୱାର ବି ରହିବା ଦରକାର।
ବାଲେଶ୍ୱରରେ ଯେଉଁ ଘଟଣା ଘଟୁଛି, ତାପରେ ମଧ୍ୟ ମୁଁ ଦେଖିବାକୁ ପାଉଛି, ପୂର୍ବରୁ ଯେଉଁଭଳି ଭାବରେ ଛକ ଛକରେ ପୋଲିସ ସନ୍ଧ୍ୟା ହେଲେ ରହୁଥିଲା, ଏବେ ଅବଶ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ଶୁଣିବାକୁ ପାଉଛୁ ଯେ ସିଭିଲ୍ ଡ୍ରେସ୍ରେ ମଧ୍ୟ କିଛି ପୋଲିସ ଅଧିକାରୀ ମଧ୍ୟ ଛକ ଛକରେ ସନ୍ଧ୍ୟା ହେଲେ ବିଭିନ୍ନ ଯେଉଁ ଛକ ଜାଗାରେ ମଧ୍ୟ ରହୁଛନ୍ତି। ସବୁ କଥା ଠିକ୍, ତା ସତ୍ତ୍ୱେ ମଧ୍ୟ ବାଲେଶ୍ୱରରେ କ୍ରାଇମ୍ ବଢ଼ିଛି, ଏକଥା ବି ଠିକ୍।
ଅଲ୍ ଟୋଟାଲ୍ ଆମେ 147 ଲୋକଙ୍କୁ ଆରେଷ୍ଟ କରିଥିଲୁ 2021ରେ। ସିମିଲାରଲି 2022ରେ ଆମର ପାଖରେ ଏପର୍ଯ୍ୟନ୍ତ 35 କେସେସ୍ ରେଜିଷ୍ଟର ହେଇଛି ମର୍ଡ଼ରର, ଆଉ ତା ଭିତରୁ ଦୁଇଟି ଇନଭେଷ୍ଟିଗେସନ୍ ପରେ ଫାଇନାଲ୍ ରିପୋର୍ଟ କରାଯାଇଛି, ଆଉ ବାକି ଯେଉଁ କେସ୍ ଗୁଡ଼ାକ ରହିଛି ସେଥିରେ 44 ଲୋକଙ୍କୁ ଆରେଷ୍ଟ କରାଯାଇଛି।